ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ପ୍ରିୟା ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଯାହାକୁ ଥରେ ବନେଇଲା ପରେ ଆପଣ ବାରମ୍ବାର ବନେଇବାକୁ ଚାହିଁବେ। ଚାଲନ୍ତୁ ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏଠି ମୁଁ 1 କପ୍ ମଇଦା ନେଇଛି। ଆପଣ ଯଦି ମଇଦାକୁ ଆଭଏଡ଼ କରିବାକୁ ଚାହାନ୍ତି, ଏଠି ମଇଦା ଜାଗାରେ ଆପଣ ଅଟା ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଏହାକୁ ହାତରେ 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଘଷି ନେବା, ଯେପରି ଆମ ମଇଦାରେ ଭଲ ଖାସ୍ତା ବନିଯିବ। ଏବେ ଆମର ମଇଦା ବହୁତ ଭଲ ଭାବରେ ଖାସ୍ତା ବନିଯାଇଛି। ଏଇଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସଫ୍ଟ do ବନେଇ ନେବା, ଯେପରି ଭାବରେ ଆମେ ଅଟା ପାଇଁ do ବନେଇଥାଉ। ଏବେ ଏହାକୁ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ସେଥିରେ 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ ଏବଂ 1 ଚାମଚ ଜିରାକୁ ଆଡ଼୍ କରିନେବା। ଏବେ ଏଥିରେ 1.5 କପ୍ ଦେଇଦେବା ବୁଟ ଡାଲି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା, ଯେପରି ଏହାର ହାଲକା କଲର୍ ଚେଞ୍ଜ ହେଇଯିବ ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏବେ 1ରୁ 2 ମିନିଟ୍ ହୋଇଗଲାଣି, ହାଲକା କଲର୍ ଚେଞ୍ଜ ହୋଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବା। ଏବେ ପୁଣି ଥରେ ସେହି ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରିକି ଏଥିରେ ଆଡ଼୍ କରିନେବା ଏବଂ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିନେବା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜର ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ବୁଟ ଡାଲିର ପାଉଡ଼ରକୁ ଆଡ଼୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ରଖିଥିବା ମଇଦାକୁ ଆଉ ଥରେ ଚକଟି ନେବା ଏବଂ ଏମିତି ହାତରେ ଛୋଟ ଛୋଟ ଗୁଳା ବନେଇ ନେବା। ଯେଉଁ ସାଇଜ୍ର ଆପଣ ମଇଦା ଗୁଳା ବନେଇବେ, ସେଇ ସାଇଜ୍ର ଆପଣ ମସଲା ଗୁଳା ମଧ୍ୟ ବନେଇ ନେବେ। ଏବେ ଏହାକୁ ସେପ୍ ଦେଇଦେବା। ଯେମିତି ଆମେ ମଣ୍ଡା ପିଠା ଗଢ଼ିଥାଉ, ଆକୁ ମଧ୍ୟ ଏମିତି ଗଢ଼ି ନେବା। ପ୍ରଥମେ ମଇଦାକୁ ଏମିତି ଟିକେ ହାଲକା ଚେପ୍ଟା କରିନେବା ଏବଂ ଏହି ପୁରକୁ ଏହି ମଇଦା ମଧ୍ୟରେ ଦେଇକି ଏମିତି ଗୋଲ ଗୋଲ କରିନେବା। ଏବେ ଏହାକୁ ହାଲକା ହାତରେ ପ୍ରେସ୍ କରିକି ଯେମିତି କାକେରାର ସେପ୍ ଦିଆଯାଏ, ସେମିତି କାକେରାର ସେପ୍ ଦେଇଦେବା। ଏହି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ମୁଁ ଏମିତି ସେପ୍ ଦେଇ ନେଇଛି। ଏବେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ କିଛି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ଏଥିରେ ଆଡ଼୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, 1 ମିନିଟ୍ ପରେ ଏଠି ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ତ ଏବେ ଏହାକୁ ଓଲଟେଇ ନେବା। ଆର ପଟକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଏବେ ଆମର ଜଳଖିଆଟି ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। କେତେ ବଢ଼ିଆ ଲୁକ୍ ମଧ୍ୟ ଆସିଗଲାଣି ଆମ ଜଳଖିଆଟିର। ଏହାକୁ ଆପଣ କୌଣସି ଚଟଣି କିମ୍ବା ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ନହେଲେ ଚାହା ସହିତ ବି ସର୍ଭ କରିପାରନ୍ତି, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।